ଗୋଟେ କାଖରେ ଗୋଟେ ପିଲା।
ନାଇଁ ମ।
ତ ଘରେ ଗୋଟେ, ବାହାରେ ଗୋଟେ, କାଖରେ ଗୋଟେ ପିଲା।
ଆଚ୍ଛା।
ମୋ ଭାଇମାନଙ୍କୁ ଲାଇନ ମାରିବା ଛାଡି ଦେ ଲଗରି।
ତମର କଣ ହେଲା?
ତୋ ବାଟ ହେଇଯିବ ବଣା।
ମତେ ଜମା କମେଣ୍ଟ କରିବନି।
ମୁଁ ତ କମେଣ୍ଟ ମାରୁନି।
ଆରେ କମେଣ୍ଟ କରନା କି ଲାଇନ ମାରନା ଝିଅ ମୁଁ ବିଜୁଳି ବତୀ।
ହଁ।
କମେଣ୍ଟ କରନା କି ଲାଇନ ମାରନା ଝିଅ ମୁଁ ବିଜୁଳି ବତୀ।
ଆଚ୍ଛା।
ମତେ ଖାଲି ଥରେ ଛୁଇଁକି ଦେଖ, ଭୋଲ୍ଟେଜ ମୋର 440।
ହଁ।
440।
ତମ ଫଟି ଛଡେଇ ଦେବି ଜାଣିଛ?
ହେ, କିଛି କରିପାରିବନି।
ତମେ ମୋ ବିଷୟରେ କିଛି ଜାଣିଛ?
ଜାଣିଛି ବୋଲି ତ କହୁଛି, ତମେ ମୋର କିଛି କରିପାରିବନି।
କହିବି?
କଣ କହିବ କି ତମେ?
କହିବି?
ହେ, କଣ କହିବ ତମେ?
ଆଲୋ ମୁତୁରି ମୁତୁରି କେତେ ତ ମୁତୁଛୁ, ଆଉ ତ ମୁତିବୁ ନାହିଁ। ରାଗିବନି ପରା କହୁଥିଲ। 440, 480, ତମ 90 ଛଡେଇ ଦେବି ଜାଣିଛ? କହିବି? ଆଲୋ ମୁତୁରି ମୁତୁରି କେତେ ତୁ ମୁତୁଛୁ, ଆଉ ତୁ ମୁତିବୁ ନାହିଁ। ତୋ ବାହାଘର ଦିନ ଏକା ବେଳେ କେ ମୁତିବୁ ତୋ ବର ଗାଧେଇବା ପାଇଁ। ଆସ ଫଟି, ପଳେଇ ଯାଉଛ ଯେ।
କଣ?
ଆସୁନ, ଆସ, ପଳେଇ ଯାଉଛ ଯେ।
ତମ ପାଖରେ ଆଉ କିଛି ଭଲ କଥା ନଥିଲା?
ଏଇଟା ତ ବଢିଆ କଥା।
କହିଲା କଣ, ଏଇଟା ସବୁଠୁ ଭଲ କଥା। ସେଠି ଅନେଇଲ, ତମର ସବୁ ଏମିତି ବାଜେ କଥା ମତେ ଜମା ଭଲ ଲାଗେନି, ବୁଝିଲ?
ହଉ ହେଲା, ଛାଡ଼।
ଆଉ କଣ ନା ଛାଡ଼ କାଣି?
ହଉ ଛାଡ଼, ରାଗ।
ନାଇଁ, ଛାଡ଼ କାହିଁକି ମ?
ମାନେ ଯେସାକୁ ତେସା।
ମୁଁ ତମର କଣ କଲି?
ତମେ କାହିଁକି
ତମେ କି ଏତେ ଲୋକଙ୍କ ଆଗରେ ମତେ ଏମିତି କଥା କହୁଛ?
ତମେ କାହିଁକି ଏତେ ଲୋକ ଆଗରେ, ମୋ ଭାଇ ମାନେ ଆଗରେ ବହୁତ ଷ୍ଟାଇଲ କହୁଛ 440, 480?
ଆଉ ତମେ କଣ ଜାଣିନ ମୋ 440 ବୋଲି?
ତମର ବି ଜାଣିବା ଦରକାର, ଆମେ ବି 4 9 10।
ହଁ ନା?
ହଁ।
ଆଉ କୋଉ କଥା ପଚାରିବେ ତମେ?
ଛାଡ଼, ରାଗନି, ଗୋଟେ କଥା ପଚାରିବି। ମାନେ ଗୋଟେ ଭଲ କଥା ପଚାରିବି।
ଆଁ?
ବହୁତ ଦିନରୁ ପଚାରି ପଚାରି ଭାବୁଥିଲି, ଆଜି ଏ ଗାଁରେ ଆସି ସାଙ୍ଗ ହେଇଗଲା ପରେ ସେ କଥାଟା ମନେ ପଡିଗଲା।
ଇରେ ବାବା, ତାର ସମୟ ପାଉନଥିଲ, ଆଜି ଯେତେବେଳେ ସମୟ ପାଇଛ ମତେ ନିହାତି ପଚାରିବ ତ?
ପଚାରିବି।
ଠିକ ଅଛି, ପଚାର।
ମାନେ ସେମିତି କିଛି କଥା ନୁହଁ।
ଆଉ?
କଥା କଣ କି, ଏଇ ଯୋଉ ମହାଶିବରାତ୍ରି ବାର ଆସୁଛି, ବାସ୍।
କଣ? ଆଗକୁ ଆସୁଛି। ହଁ।
ସେଇ ତାରି ବିଷୟରେ ଗୋଟେ କଥା ପଚାରିବି, କହିବ?
ହଁ, ପଚାର, କଣ କହିବା କଥା?
ମାନେ କଥା କଣ କି, ମହାଶିବରାତ୍ରି ବାର ଦିନ ସବୁଠୁ ବେଶୀ ପାୱାର କାହାର?
ହଁ।
ଶିବର ନା ନନାର ନା ଷଣ୍ଢର? ତିନି ଜଣଙ୍କ ଭିତରୁ ବେଶୀ ପାୱାର କାହାର?
ମହାଶିବରାତ୍ରି ଦିନ ସବୁଠୁ ବେଶୀ ପାୱାର
କାହାର?
ଶିବର ବେଶୀ ପାୱାର।
ଦେଖ, ମୁଁ କହୁଛି ନା, ତମେ କହିପାରିବନି।
କାହିଁକି?
ମୋ ଭାଇ ମାନେ ନାଇଁ କହିଲେ ଜାଣିପାରୁଛ ନା?
କଣ କହିଲେଣି ତମେ?
ଷଣ୍ଢର ବେଶୀ ପାୱାର।
ତମେ ତ କିଛି ଜାଣିନ ଆଉ।
କଣ?
ଆରେ ମହାଶିବରାତ୍ରି ଦିନ ସବୁଠୁ ବେଶୀ ପାୱାର ହଉଛି ଶିବ।
ଆରେ ଷଣ୍ଢର ବେଶୀ ପାୱାର।
ଏ ତମେ ରୁହ। ଏ ତମେ ତ ମୋ ସହିତ ଯୁକ୍ତି କରି ମତେ ଜମା ଭଲ ଲାଗେନି।
ଯୁକ୍ତି
ତମେ ରୁହ, ମୁଁ ମୋ ଭଉଣୀ ମାନଙ୍କୁ ପଚାରିଦେବି। ସେମାନେ ତ ମହାଶିବରାତ୍ରି କରିଛନ୍ତି, ତେଣୁ ସେମାନଙ୍କ ତ ଉତ୍ତର ଆମେ ପାଇଯିବୁ।
ବଢିଆ କଥା କହିଛ, ପଚାରି ଦିଅ, ଏକାଳକେ ଜଣା ପଡିବ।
ପଚାରିବି ତ?
ପଚାରି ଦିଅ।
ଆଚ୍ଛା ଭଉଣୀମାନେ, ଟିକେ ଜୋରଦାର ତାଳି ଦେଇ କହିଲ, ମହାଶିବରାତ୍ରି ଦିନ ସବୁଠୁ ବେଶୀ ପାୱାର କାହାର? କାଇଁ ତମକୁ ମୁଁ ପଚାରିନି, ମୁଁ ମୋ ଭାଇମାନଙ୍କୁ ପଚାରିନି, ମୁଁ ମୋ ଭଉଣୀମାନଙ୍କୁ ପଚାରିଛି। କହିବେ ନା?
ହଁ, ଏଠିକି ଆସ।
କଣ?
ତମେ ବହୁତ କଥା କହୁଛ, ଏଠିକି ଆସ।
କଣ?
ଆଚ୍ଛା, ତମ ଭଉଣୀ ମାନଙ୍କୁ ଯୋଉ ପଚାରିଲ, ଟିକେ କହିଲ ଭଉଣୀ ମାନେ ସେ ଟୋଟାଲ କିଛି କହିଛନ୍ତି କିଏ ଭଉଣୀ ଦେଖନି।
ହଁ। ଆଉ କଣ କହିବ?
ଦେଖ ବସିକି କେମିତି ହଉଛନ୍ତି, ଦେଖ, କହି ତ ପାରୁନାହାନ୍ତି।
ହଁ।
ଆ ଦେଖ ବସିକି ହଉଛନ୍ତି। ସିଏ ତା ମୁହଁକୁ ଅନଉଛି, ଇଏ ଆମ ମୁହଁକୁ କରୁଛି।
ହେ, ତମେ ଏମିତି କମେଣ୍ଟ କରିପାରିବନି।
କମେଣ୍ଟ କଣ?
ହେ, ତମେ ମୋ ଭଉଣୀମାନଙ୍କୁ ଏମିତି କମେଣ୍ଟ କରିବା କହୁଛ?
ହଁ।
ତମେ ମୋ ଭଉଣୀମାନଙ୍କୁ କଣ ଭାବିଛ, ଦୁର୍ବଳ?
ନା।
ହେ, ତମେ ଜାଣିନ ମୋ ଭଉଣୀମାନଙ୍କର ପାୱାରଟା କେତେ।
ଏ ପୁରା ସୁବର୍ଣ୍ଣରେଖା ପାର କରିଦେବେ।
ହେ, ତ ସୁବର୍ଣ୍ଣରେଖା କଣ ମ?
ହଁ?
ତମେ କଣ ଭାବିଛ କି?
ଭାବିନି।
ଆରେ ବାବା, ଆଚ୍ଛା ଏଇ ଯୋଉ କମେଣ୍ଟ କରି କଥାବାର୍ତ୍ତା କରୁଛି, ଭଲ ଲାଗୁଛି ଶୁଣିବା ପାଇଁ? ଭଲ ଲାଗୁନି ନା? ଆଚ୍ଛା ଆପଣ ମାନେ ଯଦି ଟିକେ ତାଳି ନ ମାରିବେ ତାହେଲେ ଆମକୁ ଭଲ ଲାଗିବନି କି ଆପଣ ମାନଙ୍କୁ ବି ଭଲ ଲାଗିବନି।
କିଏ
ତ ଟିକେ ଜୋରଦାର ତାଳି ଦେଇ କୁହ, ମହାଶିବରାତ୍ରି ଦିନ ସବୁଠୁ ବେଶୀ ପାୱାର କାହାର? ଶିବର ନୁହଁ? ଦେଖିଲ ତ କଣ କହିବେନି?
ନା, ଖାଲି ଥପଡ଼ ଥପଡ଼ କରୁଛନ୍ତି ଦି ଚାରି ଜଣ ଭଉଣୀ।
ହଁ।
ଦି ଚାରି ଜଣ ଭଉଣୀ ଖାଲି ଥପଡ଼ ଥପଡ଼ ଥପଡ଼।
ଆରେ ଏତେ ଜୋରେ ଆୱାଜଟା ଆସିଲା, ତମକୁ ଥପ୍ପଡ଼।
ଆରେ ତା ଭିତରେ ମୋ ଭାଇ ମାନେ କହୁଛନ୍ତି ଷଣ୍ଢ।
କାହିଁକି କହିବେ ମ?
ହଁ? ତାଙ୍କର ହକ୍ ହଉଛି, ସେ ଆଉ ସମ୍ଭାଳି ପାରୁନାହାନ୍ତି, ଉଠିକି ଉଠି ପଡୁଛନ୍ତି।
ହଁ, ଆଉ ତମେ ତ ବହୁତ କଥା କହୁଛ।
ହଁ।
ତମ ମୋବାଇଲରେ ଭାଇମାନଙ୍କୁ ଟିକେ ପଚାରିଦେଲ।
ଏଇ ଦେଖ, ଆରେ ମୋ ଭାଇ ମାନଙ୍କୁ ପୁରା ଗାଳି ଦେଇ ସାରିଲଣି।
ଏବେ ହଉଛି ତାଙ୍କ ପାଳି, ତମେ ଟିକେ ପଚାର।
ପଚାରିଲେ ତମେ ଏଠି ରହିପାରିବ?
ଆଉ କଣ ପଳେଇଛୁ?
ତମ କାନ ତୋଡ଼ା କରି ସାରିଦେବେ।
ହଁ, ଠିକ ଅଛି, ପଚାରି ଦିଅ ମ।
ଓକେ।
ହଁ।
ଆଚ୍ଛା, ମୋର ବାବାଇଆ ଭାଇ ମାନେ ଟିକେ ଜୋରଦାର ତାଳି ଦେଇ କହିବେ, ମହାଶିବରାତ୍ରି ବାର ଦିନ ସବୁଠୁ ବେଶୀ ପାୱାର କାହାର?
ହଁ, ପଣ୍ଡିଆ।
ହସନି, ହସନି।
ଇଏ ପଣ୍ଡିଆ।
ଅଣ୍ଡିଆ ନା ନା, ସେ ଭାଇ ଠିକ କହିଛନ୍ତି।
କଣ?
ମାନେ ସେ ଶଳା ବେଦ ଏତେ ପ୍ରକାର ନାଁ ପାଇଛି ଯାହାକି ମାନେ ଧାରଣା ବାହାର। ଭାଇ ଯାଉ କହିଲେ ଅଣ୍ଡିଆ, ଷଣ୍ଢ, ବୃଷଭ, ଷେଣ୍ଢ, ମାନେ କେତେ ପ୍ରକାର ଆହୁରି କଣ ଅଛି, ବୃଷଭ, ମାନେ ଏତେ ପ୍ରକାର ନାଁ ସବୁ।
ଏଇଟା ରୁହ, ତମ ଭାଇ ଜଣ କଣ କହିଲେ? ହଣ୍ଡିଆ।
ଅଣ୍ଡିଆ, ଏଇଟା ହଉଛି ଏକ ନମ୍ବର, ତା ନାଁ ହଉଛି ଅଣ୍ଡିଆ।
ଆଁ? ହଣ୍ଡିଆ।
ଏ ଅଣ୍ଡିଆ, ଅଣ୍ଡିଆ ତା ନାଁ।
ଆଚ୍ଛା ରୁହ, ତମେ ଯୋଉ ଏ ଭାଇ କଣ କହିଲେ ଅଣ୍ଡିଆ ତ?
ଅଣ୍ଡିଆ।
ତାର ପାୱାର ବେଶୀ କହୁଛ, କେମିତି ମତେ ଟିକେ ବୁଝେଇ ଦେଲ।
ହଁ, ସେଇ କଥା ତ ପଚାରିବ। ଭାଇ କି ପଚାର, ଭଉଣୀ କି ପଚାର, ଆଇ କି ପଚାର, ଅଜା।
ନାଇଁ, ମତେ ଟିକେ ବୁଝେଇ ଦିଅ।
ଶୁଣ, ମହାଶିବରାତ୍ରି 12 ଦିନ ତମେ ବାରଟେ କଲ, ବୁଝିଗଲା?
କରିଥିଲି। ହଁ, ବୁଝିଗଲି।
ବାର କରି ସାରିବା ପରେ ତମେ ପୂଜା ନେଇ ମନ୍ଦିରକୁ ଗଲ, ବୁଝିଗଲା?
ହଁ। ହଁ, ଯାଇଥିଲି। ଫାଇନାଲ ବୁଝିଗଲି।
ମନ୍ଦିରକୁ ଯିବା ଆଗରୁ ପ୍ରଥମ ମୁଣ୍ଡିଆଟା ତମେ କାହାକୁ ମାଇଲ?
ହଁ। ଷଣ୍ଡକୁ।
ଆ ବେଶୀ ପାୱାର କାହାର?
ଇଏ ମୋ ଅଣ୍ଡିଆର।
ଏ ଅଣ୍ଡିଆ, ତ ପଛ ବାଡୁ ଭାଇ 10 12ଟା ମୁଣ୍ଡିଆ। जी हाँ दोस्तों, सोचन करके ससा ले चलता हूँ।